ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ପକ୍ଷରୁ ନିର୍ମିତ Project B guided missile stealth destroyer ଆଇଏନଏସ ଇମ୍ଫାଲର ଆସନ୍ତାକାଲି ହେବ ଉନ୍ମୋଚନ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଦେଶ ଲାଗି ଉତ୍ସର୍ଗ କରାଯିବ। ଗତ ଅକ୍ଟୋବର 20 ତାରିଖରେ ଏହାକୁ ଭାରତୀୟ ନୌସେନା ହାତରେ ଅର୍ପଣ କରିଥିଲା ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ଜାହାଜରୁ ପରିବର୍ତ୍ତିତ ରେଞ୍ଜର ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷା ପରେ ଏହାକୁ ନୌସେନାରେ ସାମିଲ କରାଯିବ। ଉନ୍ମୋଚନ ଉତ୍ସବରେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସାମୁଦ୍ରିକ ପରମ୍ପରା ଅନୁସାରେ ବିଭିନ୍ନ ଭାରତୀୟ ନୌସେନା ଜାହାଜକୁ ପାର୍ବତ୍ୟାଞ୍ଚଳ, ନଦୀ, ବନ୍ଦର, ଦ୍ୱୀପ ନାମରେ ନାମିତ କରାଯାଇଥାଏ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଏକ ସହରର ନାମାନୁସାରେ ପ୍ରଥମ ଥର ଲାଗି ଏହି ଜାହାଜକୁ ନାମିତ କରାଯାଇଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହି ଜାହାଜକୁ ସ୍ୱଦେଶୀ କାରିଗରୀରେ ନିର୍ମିତ କରାଯାଇଛି। ଏହି ଜାହାଜରୁ ବ୍ରହ୍ମୋସ ଟର୍ପିଡୋ ଟ୍ୟୁବ୍ ଲଞ୍ଚର, ବୁଡ଼ାଜାହାଜ ବିଧ୍ୱଂସୀ ରକେଟ୍ ଲଞ୍ଚର, 76 ମିମି ଏସ୍ଆର୍ଜିଏମ୍ ମୋଚନ ବ୍ୟବସ୍ଥା ରହିଛି। ନୌସେନାର ବଳ ଆହୁରି ବୃଦ୍ଧି ପାଇବ।